ନମସ୍କାର, ମୁଁ ସମ୍ବିତ। ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍। ଆଜିର ପଲିଟିକାଲ ନ୍ୟୁଜ୍ ଅପଡେଟ୍ରେ ଆମେ ଆଲୋଚନା କରିବୁ ଦୁଇଟି ଏମିତି ଘଟଣା ବିଷୟରେ, ଯାହାକୁ ନେଇ ସୋସିଆଲ ମିଡିଆ, ରାଜନୈତିକ ମହଲ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା ଚାଲିଛି। ପ୍ରଥମ ଖବର, ନିଟ୍ ପେପର ଲିକ୍ ବିବାଦ ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଶୁଭେଚ୍ଛାକୁ ନେଇ। ଦ୍ୱିତୀୟ ଖବର ଉତ୍ତରାଖଣ୍ଡରୁ, ଯେଉଁଠାରେ ନିହଙ୍ଗ ଶିଖମାନଙ୍କ ସହ ଚାଲିଥିବା ଏକ ତୀବ୍ର ପରିସ୍ଥିତି ଆଲୋଚନା ପରେ ଶେଷ ହୋଇଛି। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ଖବରରୁ। 5, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଶୁଭେଚ୍ଛାକୁ ନେଇ ଚର୍ଚ୍ଚା। ପ୍ରଥମ ନେଇ ଚର୍ଚ୍ଚା ଖବର ଆସୁଛି ଜାତୀୟ ରାଜନୀତିରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇବା ସହ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବାରେ ତାଙ୍କ ଅବଦାନକୁ ପ୍ରଶଂସା କରିଥିଲେ। କିନ୍ତୁ ଏହି ସନ୍ଦେଶ ଏମିତି ଏକ ସମୟରେ ଆସିଛି, ଯେତେବେଳେ ନିଟ୍ ୟୁଜି ପେପର ଲିକ୍ ଘଟଣାକୁ ନେଇ ବିଭିନ୍ନ ସ୍ଥାନରେ ପ୍ରଶ୍ନ। କେହି କହୁଛନ୍ତି ଯେ ଜନ୍ମଦିନର ଶୁଭେଚ୍ଛାକୁ ରାଜନୈତିକ ବିବାଦ ସହ ଯୋଡ଼ିବା ଉଚିତ ନୁହେଁ। ଅନ୍ୟପଟେ କେହି ମନେ କରୁଛନ୍ତି ଯେ ପରୀକ୍ଷାକୁ ନେଇ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଥିବାବେଳେ ଏହି ସନ୍ଦେଶ ଚର୍ଚ୍ଚାର ବିଷୟ ହେବା ସ୍ୱାଭାବିକ। ଏହି ଘଟଣା ପୁଣି ଥରେ ଦେଶର ପରୀକ୍ଷା ବ୍ୟବସ୍ଥା ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚାଲିଥିବା ଆଲୋଚନାକୁ ଆଗକୁ ବଢ଼ାଇଛି। 2, ନିହଙ୍ଗ ଶିଖମାନଙ୍କ ଆନ୍ଦୋଳନର ଅନ୍ତ, ଆଲୋଚନା ପରେ ସମାଧାନ। ଏବେ ଆସନ୍ତୁ ଦ୍ୱିତୀୟ ଖବରକୁ। ଉତ୍ତରାଖଣ୍ଡରେ ନିହଙ୍ଗ ଶିଖମାନଙ୍କ ସହ ଚାଲିଥିବା ଏକ ତୀବ୍ର ପରିସ୍ଥିତି ଶେଷରେ ଆଲୋଚନା ମାଧ୍ୟମରେ ସମାଧାନ ହୋଇଛି। ରିପୋର୍ଟ ଅନୁସାରେ ଜୁନ୍ 26 ତାରିଖରେ ଘଟିଥିବା ଏକ ବିବାଦ ପରେ ଗିରଫ ହୋଇଥିବା ଚାରିଜଣଙ୍କ ମୁକ୍ତି ଦାବିରେ ପ୍ରାୟ 300 ନିହଙ୍ଗ ଶିଖ ଏକତ୍ରିତ ହୋଇଥିଲେ। ଏହି ପରିସ୍ଥିତି ଯାତ୍ରା ଋତୁ ସମୟରେ ଆଇନ ଶୃଙ୍ଖଳାକୁ ନେଇ ଚିନ୍ତା ସୃଷ୍ଟି କରିଥିଲା। ତେବେ ଦୀର୍ଘ ସମୟ ଧରି ଚାଲିଥିବା ଆଲୋଚନା ପରେ ନିହଙ୍ଗ ଶିଖମାନେ ଶାନ୍ତିପୂର୍ଣ୍ଣ ଭାବେ ଫେରିଯିବାକୁ ସମ୍ମତି ଜଣାଇଥିଲେ। ଏହାପରେ ପରିସ୍ଥିତି ସ୍ୱାଭାବିକ ହୋଇଥିବା। କେହି ଆଇନର ସମାନ ପ୍ରୟୋଗ ଉପରେ ଜୋର ଦେଉଥିବା ବେଳେ ଅନ୍ୟମାନେ ସମ୍ପ୍ରଦାୟର ଅଧିକାର ଓ ମତ ପ୍ରକାଶର ସ୍ୱାଧୀନତାକୁ ଗୁରୁତ୍ୱ ଦେଉଛନ୍ତି। ତେବେ ଅଧିକାଂଶ ଲୋକ ଏହାକୁ ସକାରାତ୍ମକ ବୋଲି ଦେଖୁଛନ୍ତି ଯେ ଆଲୋଚନା ମାଧ୍ୟମରେ ଏହି ବିବାଦର ସମାଧାନ ହୋଇଛି। ସମାପନ। ଆଜିର ଏହି ଦୁଇଟି ଖବର ଆମକୁ ଦେଖାଉଛି ଯେ ଶିକ୍ଷା, ଜବାବଦେହିତା, ଆଇନ ଶୃଙ୍ଖଳା ଏବଂ ସାମାଜିକ ସମନ୍ୱୟ ଭଳି ବିଷୟ ସବୁବେଳେ ଜନସାଧାରଣଙ୍କ ଆଲୋଚନାର କେନ୍ଦ୍ରବିନ୍ଦୁରେ ରହିଥାଏ। ଆଗାମୀ ଦିନରେ ଏହି ଦୁଇଟି ପ୍ରସଙ୍ଗରେ କ'ଣ ନୂଆ ଘଟଣା ଘଟୁଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଏତିକି ସହ ଆଜିର ପଲିଟିକାଲ ନ୍ୟୁଜ୍ ଅପଡେଟ୍ର ସମାପ୍ତି। ମୁଁ ସମ୍ବିତ, ଆପଣ ଦେଖୁଥିଲେ ୱାନ୍ ୱାର୍ଲଡ ନ୍ୟୁଜ୍। ନମସ୍କାର।